Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର ଓଡ଼ିଶା ଜିଓଗ୍ରାଫି। ତ ଆମର ଯେଉଁ ଟପିକ୍ ରହୁଛି ନା geographical feature of Odisha, geographical feature of Odisha, ସେଥିରୁ ଆମର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ତ ଆଜି ଆମେ ଟପ୍ 100 କ୍ୱେଶ୍ଚନ୍ ଦେଖିବା ଜିଓଗ୍ରାଫିରୁ। Top 100 question geographical feature of Odisha ହେଇଗଲା ବା ରିଭର୍ସ ଅଫ୍ ଓଡ଼ିଶା ହେଇଗଲା, ଯେତିକି ବି ଆମର କ୍ୱେଶ୍ଚନ୍ ଆସିବାର ବା ଜିଓଗ୍ରାଫିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ତ ତାକୁ ସବୁ ମୁଁ ଡିସ୍କସନ୍ କରିବି। ମୁଁ କହିଛି ଓଡ଼ିଶା ଜିକେ ବା ତୁମମାନଙ୍କର ଜିକେ ଥରେ ଦେଇଛି ମାନେ ଜିଓଗ୍ରାଫି କ୍ୱେଶ୍ଚନ୍ ଆସିବ, ହିଷ୍ଟ୍ରିର କ୍ୱେଶ୍ଚନ୍ ବି ଆସିବ, ଇକୋନୋମିର କ୍ୱେଶ୍ଚନ୍ ବି ଆସିବ, ପଲିଟିର କ୍ୱେଶ୍ଚନ୍ ବି ଆସିବ, ପ୍ଲସ୍ ତୁମମାନଙ୍କର କରେଣ୍ଟ ଆଫେୟାର ବି ଆସିବ, famous personalities, books and author, sports, recent awards, ଏଗୁଡ଼ା ସବୁ ଆସିବ। ଆଉ ଯେଉଁଗୁଡ଼ାକି ମୁଁ ଧୀରେ ଧୀରେ ସବୁ କଭର୍ କରିବା ପାଇଁ ଚେଷ୍ଟା ଚଲେଇଛି। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଏ କ୍ୱେଶ୍ଚନ୍ଟା ସମସ୍ତେ ମେ ବି ଜାଣିଥିବେ। Odisha share its boundary with how many states? First ଏଇଟା କ୍ୱେଶ୍ଚନ୍ ଦେଲା, ଆମେ ସମସ୍ତେ କହିଦେବା ଯେ ହଁ, ଆମେ ସମସ୍ତେ ଜାଣିଛୁ ଚାରିଟା ଷ୍ଟେଟ୍ ଆମର ଯେଉଁ ଓଡ଼ିଶା ସେୟାର କରିଛି ତା ବାଉଣ୍ଡ୍ରିଟା ଚାରିଟା ଷ୍ଟେଟ୍ ସହିତ। ଯଦି ମୁଁ ପଚାରିବି ଓଡ଼ିଶା ସାଉଥରେ ତା ଯେଉଁ ବାଉଣ୍ଡ୍ରିଟା କେଉଁ ଷ୍ଟେଟ୍ ସହିତ ସେୟାର କରିଛି, ଓଡ଼ିଶା ସାଉଥରେ ବାଉଣ୍ଡ୍ରିଟା କେଉଁ ଷ୍ଟେଟ୍ ସହିତ ସେୟାର କରିଛି, ଓଡ଼ିଶା ତା ବାଉଣ୍ଡ୍ରି ନର୍ଥରେ କାହା ସହିତ ସେୟାର କରିଛି, ଓଡ଼ିଶା ତା ବାଉଣ୍ଡ୍ରି ଆମର ୱେଷ୍ଟରେ କାହା ସହିତ ସେୟାର କରିଛି, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ତ ଆମେ ଜାଣିଛନ୍ତି ଚାରିଟା ବାଉଣ୍ଡ୍ରି ସେୟାର କରିଛି, କିନ୍ତୁ ସିଏ ନର୍ଥରେ କାହା ସହିତ ସେୟାର କରିଛି, ସାଉଥରୁ କାହା ସହିତ ସେୟାର କରିଛି, ତମମାନଙ୍କର ୱେଷ୍ଟର କାହା ସହିତ ସେୟାର କରିଛି? ତ ମନେ ରଖ ଟୋଟାଲ୍ ଚାରିଟା। ତ ଚାରିଟା ହେଲେ ଆମର ମନେ ରଖିବ, ଗୋଟେ ହେଉଛି ଆମର ଆନ୍ଧ୍ରପ୍ରଦେଶ, ଗୋଟେ ହେଉଛି ଆମର ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଆମର କିଏ? ଛତିଶଗଡ଼। ସେକେଣ୍ଡ ହେଉଛି ଆମର ଛତିଶଗଡ଼, ଥାର୍ଡ଼ ହେଉଛି କି ଆମର ଝାଡ଼ଖଣ୍ଡ, ଫୋର୍ଥ ହେଉଛି ଆମର ୱେଷ୍ଟବେଙ୍ଗଲ। କିଏ? ୱେଷ୍ଟବେଙ୍ଗଲ। ତ ମନେ ରଖିଥିବ ଆନ୍ଧ୍ରପ୍ରଦେଶଟା ଆମର ସାଉଥରେ। ଆନ୍ଧ୍ରପ୍ରଦେଶଟା ଯଦି ପଚାରିବ ଓଡ଼ିଶା ସାଉଥରେ ଯେଉଁ ତା ବାଉଣ୍ଡ୍ରିଟା ଯେଉଁ ସେୟାର କରିଛି କାହା ସହିତ ସାଉଥରେ, ତ ମନେ ରଖିବ ଆନ୍ଧ୍ରପ୍ରଦେଶ ସହିତ। ଛତିଶଗଡ଼ଟା କେଉଁ ଆମର ଯେଉଁ ଡିରେକ୍ସନରେ ରହିଛି? ୱେଷ୍ଟରେ। ଯଦି ପଚାରିବ ଓଡ଼ିଶା ୱେଷ୍ଟରେ କାହା ସହିତ ବାଉଣ୍ଡ୍ରି ସେୟାର କରିଛି? ଛତିଶଗଡ଼ ସହିତ। ଆଉ ଯଦି ପଚାରିବ ଆମର ନର୍ଥରେ କାହା ସହିତ ସେୟାର କରିସାରିଛି? ଆମର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଦୁଇଟା ଯାକ ଆମର ନର୍ଥରେ ରହିଲେ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ଯାହା ବି କ୍ୱେଶ୍ଚନ୍ ଆସିବ ଓଡ଼ିଶାରୁ, ମାନେ ଖାସ କରି ଏଇ ଯେଉଁ ବାଉଣ୍ଡ୍ରି ରିଲେଟେଡ଼ କରିପାରିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many district of Odisha share their border with Chhattisgarh? ତମମାନଙ୍କର କ୍ୱେଶ୍ଚନ୍ ପଚାରୁଛି କ'ଣ ଜାଣିଛ ନା? How many district of Odisha, ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଅଛି? ତ ସମସ୍ତେ ମନେ ରଖିଥିବ 30ଟା। 28, 29, 30 ଭିତରେ କେବେ କନଫ୍ୟୁଜ୍ ହେବନି। ଆମର କେତେଟା ଅଛି? 30ଟା ଅଛି। How many district of Odisha share their border with Chhattisgarh? ତ ଆମର ସେ ତାପରେ ପଚାରିଛି ଯେ ଯେଉଁ ଛତିଶଗଡ଼ ସହିତ ଓଡ଼ିଶା ତା ବୋର୍ଡ଼ରଟା ସେୟାର କରିଛି, ଛତିଶଗଡ଼ର କେତେଟା ଡିଷ୍ଟ୍ରିକ୍ଟ ସହିତ, କେତେଟା ଡିଷ୍ଟ୍ରିକ୍ଟ ସହିତ? ତ ମନେ ରଖିଥିବ ଆଠଟା ଡିଷ୍ଟ୍ରିକ୍ଟ ସହିତ। ଆଠଟା ଡିଷ୍ଟ୍ରିକ୍ଟ ତାକୁ ନୋଟ୍ କରିନିଅ। ଗୋଟେ ହେଉଛି ଆମର ସୁନ୍ଦରଗଡ଼, ତାପରେ ସେକେଣ୍ଡ ଯଦି ମୁଁ କହିବି ଝାରସୁଗୁଡ଼ା, ଥାର୍ଡ଼ ବରଗଡ଼, ଫୋର୍ଥ ହେଉଛି ନୂଆପଡ଼ା, ଫିଫ୍ଥ ହେଉଛି କଳାହାଣ୍ଡି, ସିକ୍ସଥ ହେଉଛି ନବରଙ୍ଗପୁର, ସେଭେନ୍ଥ ହେଉଛି ମାଲକାନଗିରି ଆଣ୍ଡ ଏଇଟ୍ଥ ହେଉଛି କୋରାପୁଟ। କ୍ଲିୟର ହେଇଗଲା? ଥାର୍ଡ଼ କ୍ୱେଶ୍ଚନକୁ ଯିବା। The total area of Odisha in square kilometre. ମୁଁ ଯେତେବେଳେ କ୍ଲାସ୍ କରିଥିଲି ପପୁଲେସନ୍ ଅଫ୍ ଓଡ଼ିଶାର, ସେଠି ତୁମମାନଙ୍କର ହାଇଏଷ୍ଟ ଲିଟରେସି rate, lowest literacy rate କେଉଁଟା ଆମର ହେଉଛି, ଯେଉଁ କ'ଣ କହିଲ ଦେଖିବା, ଯେଉଁ big village in Odisha, smallest district କେଉଁଟା, ରିଚେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ସବୁ କହିଥିଲି। ଏଗେନ୍ ମୁଁ ପୁଣି ଆଉ ଥରେ ବି କହିଦେବି। ଏଇଟା ଆମେ ଟିକେ ଜାଣିନେବା। ଟୋଟାଲ୍ ଏରିଆ କେତେ? ଏଇଟା 115,707 square kilometre. Okay, 115,707 square kilometre. ଏଇଠି ମନେ ରଖ, ଏଇଠି ସମସ୍ତେ ନୋଟ୍ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁବେଳେ ଆସିଥାଏ। ଆକର୍ଡ଼ିଂ ଟୁ ଜିଓଗ୍ରାଫିକାଲ ଏରିଆ ଆମର କ'ଣ ହେଇଗଲା, କେତେ ହେଇଗଲା ତା ଏରିଆଟା ଆମର? 150,707 square kilometre. ଯଦି ପଚାରିବ ଓଡ଼ିଶାର ର୍ୟାଙ୍କ କେତେ, ଓଡ଼ିଶାର ର୍ୟାଙ୍କ କେତେ ଆମର? ଆମର ତ ଆଠଟା ରହିଲା, ଓଡ଼ିଶାର ର୍ୟାଙ୍କ କେତେ ହେଉଛି ଆମର ଯେଉଁ ଇଣ୍ଡିଆରେ, ମାନେ ଜିଓଗ୍ରାଫିକାଲ ଏରିଆ ଅନୁଯାୟୀ କ୍ୱେଶ୍ଚନ୍ ଏଠି ଆସିବ ଯେ ଜିଓଗ୍ରାଫିକାଲ ଏରିଆ ଅନୁଯାୟୀ, ଜିଓଗ୍ରାଫିକାଲ ଏରିଆ ଅନୁସାରେ ଇଣ୍ଡିଆରେ, ଭାରତରେ ଆମ ଓଡ଼ିଶାର ଯେଉଁ ର୍ୟାଙ୍କଟା କେତେ? ଜିଓଗ୍ରାଫିକାଲ ଏରିଆ ଅନୁଯାୟୀ ଆମ ଭାରତରେ ଓଡ଼ିଶାର ର୍ୟାଙ୍କଟା କେତେ? ମନେ ରଖିଥିବ, ଏରିଆ ଅନୁଯାୟୀ ଇଣ୍ଡିଆରେ ଆମ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ। ଯଦି ପଚାରିବ ପପୁଲେସନ୍ ୱାଇଜ୍, ସେଇଭଳିଆ ଯଦି ପଚାରିବ ପପୁଲେସନ୍ ୱାଇଜ୍ ଆମ ଓଡ଼ିଶାର ର୍ୟାଙ୍କ କେତେ ଭାରତରେ, ଯଦି ଦେଖିବା ଭାରତରେ ଆମ ଓଡ଼ିଶାର ର୍ୟାଙ୍କ କେତେ ପପୁଲେସନ୍ ୱାଇଜ୍, ସେଇଟା ହେଉଛି ଆମର 11th ପୋଜିସନ୍ରେ ରହିଛି। କେତେ? 11th ପୋଜିସନ୍ରେ ରହିଛି। ଆଉ ଏରିଆ ଅନୁଯାୟୀ ଆମର କେତେ? ଏଇଟ୍ଥ ପୋଜିସନ୍। ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଦୁଇଟା କହିଲି, ସେଇଟା ମନେ ରଖିବ। ଏବେ ନୋଟ୍ କର ସମସ୍ତେ, ତାକୁ ବି ନୋଟ୍ କର, ପ୍ଲସ୍ ଏକୁ ବି ନୋଟ୍ କର। ଲାର୍ଜେଷ୍ଟ ଏରିଆ ଯଦି ପଚାରିବ, ଓଡ଼ିଶାର ଲାର୍ଜେଷ୍ଟ ଏରିଆ ମନେ ରଖ କିଏ? ମନେ ରଖ କିଏ? ଲାର୍ଜେଷ୍ଟ ଏରିଆ ହେଉଛି ମୟୂରଭଞ୍ଜ। ସେକେଣ୍ଡ କ୍ୱେଶ୍ଚନ୍ ମନେ ରଖିବ, ଫାଷ୍ଟ କିଙ୍ଗ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ରାଜାଙ୍କ ନାମ କ'ଣ? ଫାଷ୍ଟ କିଙ୍ଗ ଅଫ୍ ଓଡ଼ିଶା ସିଏ ହେଉଛନ୍ତି ଆମର କିଏ? କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ଥାର୍ଡ଼ କ୍ୱେଶ୍ଚନ୍ ମନେ ରଖ, ଏଇଟା ହେଉଛି ବଛା ବଛା କ୍ୱେଶ୍ଚନ୍, ଆସିବ ହିଁ ଆସିବ। Heart of Odisha, heart of ଓଡ଼ିଶାର ହାର୍ଟ ବୋଲି ଆମର କାହାକୁ କୁହାଯାଏ? ହାର୍ଟ ଅଫ୍ ଓଡ଼ିଶା ଆମର ଅନୁଗୁଳକୁ କୁହାଯାଏ, ଯେଉଁଟାକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହିଛି। ଇଏ ସେଟାକୁ ଟୁ ଭାଗରେ ଡିଭାଇଡ଼ କରାଯାଇଛି, ଟୁ ପାର୍ଟସରେ। ତ ସେଇଟା ମନେ ରଖିଥିବ ଖାଲି ଅନୁଗୁଳ ବୋଲି। ହାର୍ଟ ଅଫ୍ ଓଡ଼ିଶା ଆମର ଅନୁଗୁଳ। କ୍ଲିୟର ହେଇଗଲା। ଯଦି ପଚାରିବ ଫୋର୍ଥ କ୍ୱେଶ୍ଚନ୍, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠୁ ଛୋଟ ଜିଲ୍ଲା କେଉଁଟା ଆମର ଓଡ଼ିଶାର? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଟା? ଜଗତସିଂହପୁରଟା। କେଉଁଟା ଆମର? ଜଗତସିଂହପୁର। ଆଉ ସବୁଠୁ ବଡ଼ ଗାଁ କେଉଁଟା ଓଡ଼ିଶାର? ସବୁଠୁ big village in Odisha, big village, ସବୁଠୁ ବଡ଼ ଗାଁ ଓଡ଼ିଶାର କେଉଁଟା? ଭୁବନ। ମନେ ରଖିବ କେଉଁଟା? ଭୁବନ। ଥାର୍ଡ଼, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଁ କହିବି ଓଲ୍ଡେଷ୍ଟ ସିଟି, କ୍ୱେଶ୍ଚନ୍ ଆସିଥାଏ, ମନେ ରଖ। ଓଲ୍ଡେଷ୍ଟ ସିଟି ଅଫ୍ ଓଡ଼ିଶା, ସବୁଠୁ ପୁରୁଣା ସହର କେଉଁଟା ଓଡ଼ିଶାର? ତ କଟକ। କେଉଁଟା ଆମର? ବାରାଣସୀ, କଟକ। ମନେ ରଖିଲ, କଟକ। ତାପରେ ଯଦି ଲାଷ୍ଟ କ୍ୱେଶ୍ଚନ୍ କହିବି, ରିଚେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ରିଚେଷ୍ଟ ମାନେ ଧନୀ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର। ରିଚେଷ୍ଟ ଡିଷ୍ଟ୍ରିକ୍ଟରେ ଆମର କିଏ ଯିବ? ଖୋର୍ଦ୍ଧା। କିଏ ଯିବ ଆମର? ଖୋର୍ଦ୍ଧା। କ୍ଲିଅର ହେଇଗଲା? କ୍ଲିଅର ହେଇଗଲା। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ, କ'ଣ ରହିଛି ଦେଖିବା। ଏଇଟା ହେଉଛି ତୁମମାନଙ୍କର PDF ବି ତୁମମାନଙ୍କୁ ପେଡ଼୍ ଗ୍ରୁପ୍ରେ ମିଳିଯିବ, ଯେଉଁଠିକି ତୁମମାନେ ଦେଖିପାରିବ ପୁରା। ଏଇଟା ତୁମମାନେ ଦେଖିପାରୁଛ। ତ ଏଇଟା ନର୍ଥ। ତ ନର୍ଥରେ ମୁଁ କିଏ କହିଥିଲି? ୱେଷ୍ଟବେଙ୍ଗଲ। ଆଉ ଆମର ଯେଉଁ ଝାଡ଼ଖଣ୍ଡ ରହିଛି, ଛତିଶଗଡ଼ ରହିଛି। ଏଠି କିଛି ଟାଇମ୍ ୱେଷ୍ଟ କରିବା ଆବଶ୍ୟକ ନାହିଁ। ତ ନେକ୍ସଟ ଦେଖ କ୍ୱେଶ୍ଚନ୍, 4 number question, Odisha accounts dash percentage of total area in India. କେତେ ପରସେଣ୍ଟେଜ୍? ଖାଲି ଏଇଟା, ଏଠି କିଛି ବି ଏକ୍ସପ୍ଲାନେସନ୍ କରିବା ନାହିଁ, ଡାଇରେକ୍ଟ ଆନ୍ସର୍ଟା ଖାଲି ମନେ ରଖିବ, 4.8 percentage. Odisha accounts 4.87 percentage of total area of India. Okay, କେତେ ପରସେଣ୍ଟ ନେଉଛି ଆମ, ଯଦି ଦେଖିବା ଭାରତରୁ ଓଡ଼ିଶାଟା କେତେ ପରସେଣ୍ଟ ନେଉଛି? ଓନ୍ଲି 4.87%। ଏଇ ଦେଖ, ସେଠି ମୁଁ କହିକି ଆଣିଲା, ଏଠି ତୁମମାନଙ୍କର କ୍ୱେଶ୍ଚନ୍ ଆସିଗଲା, What is the rank of Odisha in terms of area in India? କହିଲା ଭାରତର ଓଡ଼ିଶାର ର୍ୟାଙ୍କ କେତେ ଯଦି ଆମେ ଏରିଆ ୱାଇଜ୍ ଦେଖିବା ବା ଆୟତନ ଅନୁସାରେ ଦେଖିବା, ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ। 11th କେତେବେଳେ ହେବ? ଓଡ଼ିଶାର ର୍ୟାଙ୍କ ହେଉଛି ଆମର କେତେ? ଏଇଟ୍ଥ। 11th କେତେବେଳେ ହେବ? ପପୁଲେସନ୍ ୱାଇଜ୍ ଯଦି ପଚାରିବ, ଭାରତର ପପୁଲେସନ୍ ୱାଇଜ୍, ଜନସଂଖ୍ୟା ଅନୁସାରେ ଭାରତରେ ଓଡ଼ିଶାର ର୍ୟାଙ୍କ କେତେ? ସେଟା ହେଉଛି ଆମର 11ତମ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହା ବି କ୍ୱେଶ୍ଚନ୍ ଆସିବ ନା, ଯେମିତି ସମସ୍ତେ କରିକି ଆସିପାରୁଥିବ, କେହି କି ମାନେ କେହି ଗୋଟେ କ୍ୱେଶ୍ଚନ୍ ବି ଛାଡ଼ିକି ଯେମିତି ନ ଆସିବ। ମୁଁ ପୁରା ମାନେ ଯେଉଁ କୁହନ୍ତିନି, ମୋ ଜି ଜାନ୍ ଲଗେଇ ଦେଉଛି ଓଡ଼ିଆ ଗ୍ରାମାର, ଜେନେରାଲ ସାଇନ୍ସ, GK ପାଇଁ। ଓଡ଼ିଆ ଗ୍ରାମାର, ଜେନେରାଲ ସାଇନ୍ସ, GK ପାଇଁ ଯେମିତିକି 25 25 25 ଯେଉଁ ରହିଛି, LSI, forester, forest guard ବା ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, ଏଥିରେ ଯେମିତି ତୁମମାନେ ପୁରା 25ରୁ 25, ଏଟାର 25ରୁ 25 ହାଇଏଷ୍ଟ। ଯଦି ତୁମମାନଙ୍କୁ ମୁଁ ଛାଡ଼ିବି ଗୋଟେ ଗୋଟେ ମାର୍କ, ଯଦି ତୁମେ ଛାଡ଼ିବ ଛାଡ଼ିବ, କାହିଁ ଗୋଟେ ମାର୍କ ଛାଡ଼ିବ କହିଲ ଦେଖିଆ? ସବୁ ତ ପଢ଼ଉଛି ନା, କିଛି କେଉଁଠୁ। ହଁ, ଯଦି ମାନେ ଗୋଟେ କ୍ୱେଶ୍ଚିନ୍ ଚାଲିଗଲା, ତୁମେ ଛାଡ଼ିଦେଲ ଛାଡ଼ିଦେଲ, କିନ୍ତୁ ପୁରା 25 25 25 ପୁରା ଆସିଲା ଭଳିଆ ହିଁ ମୁଁ ତୁମମାନଙ୍କୁ ପଢ଼ଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 number, the smallest district area wise in Odisha. ମୁଁ କହିଥିଲି ଏରିଆ ୱାଇଜ୍ ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ହେବ? ଜଗତସିଂହପୁର ହେବ। କିଏ ଆମର? ଜଗତସିଂହପୁର ହେବ। Next question 7 number, Tropic of Cancer passes through which city of Odisha? ପଚାରିଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେଉଁ ସିଟି ଦେଇକି ଓଡ଼ିଶାରେ ଯାଇଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ରିପିଟେଡ୍ କ୍ୱେଶ୍ଚନ୍ ବି କହିବ, ସବୁବେଳେ ପଚାରିଥାଏ ଯେ ଆମର ଏମିତି କ୍ୱେଶ୍ଚନ୍ଟା ଦେଇନଥାଏ, ଏମିତି କ୍ୱେଶ୍ଚନ୍ ଦେଇନଥାଏ, ଦେଇଥିବ କ୍ୱେଶ୍ଚନ୍ଟା। ମୁଁ କ'ଣ କହିଦେଉଛି ଦେଖ, Which among the following state Tropic Cancer has not pass?
ଦେଇଥିବ ଯେ କେଉଁ ଏଇ ଯେଉଁ ନିମ୍ନଲିଖିତ କେଉଁ ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନି। ସବୁବେଳେ ମନେ ରଖିଥିବ, ଆମର ଓଡ଼ିଶା ଦେଇକି ପାସ୍ କରିନି। Not only Odisha, ବହୁତ ଆହୁରି ବି ଷ୍ଟେଟ୍ ରହିଛନ୍ତି। ତ କେବଳ ମୁଁ ଯଦି କହିବି, ଆମେ ମନେ ରଖିଦେବା ଟୋଟାଲ୍ 8ଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। କେତେଟା? 8ଟା ଷ୍ଟେଟ୍ ଦେଇକି, ଯେଉଁଟାକି ଆମର କ'ଣ ହେଇଯିବ ମନେ ରଖିଥିବ। ଗୋଟେ ହେଉଛି ଗୁଜୁରାଟ ଆସିଗଲା, ଫାର୍ଷ୍ଟ ହେଉଛି ଗୁଜୁରାଟ, ସମସ୍ତେ ନୋଟ୍ କର, ଗୁଜୁରାଟ। ସେକେଣ୍ଡ ହେଉଛି ରାଜସ୍ଥାନ, ସେକେଣ୍ଡ ହେଉଛି ରାଜସ୍ଥାନ, ଥାର୍ଡ଼ ହେଉଛି ଏମ୍ପି, ଥାର୍ଡ଼ ହେଉଛି ଆମର କିଏ? ଏମ୍ପି। ଫୋର୍ଥ ହେଉଛି ଆମର ଛତିଶଗଡ଼, ଛତିଶଗଡ଼। ଫିଫ୍ଥ ରହୁଛି ଆମର ଝାଡ଼ଖଣ୍ଡ, ଫିଫ୍ଥ ରହୁଛି କି ଆମର ଝାଡ଼ଖଣ୍ଡ। ସିକ୍ସଥରେ ହେଉଛି ଆମର କିଏ? ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ। ସେଭେନ୍ଥରେ ହେଉଛି ଆମର କିଏ? ତ୍ରିପୁରା। ଆଉ ଏଇଟ୍ଥରେ ହେଉଛି ଆମର କିଏ? ମିଜୋରାମ। ଓକେ, ମିଜୋରାମ। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା? ଏଇ 8ଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ହିଁ ପାସ୍ କରୁଛି। ତା ଭିତରେ ସବୁବେଳେ ସେ ଓଡ଼ିଶାଟାକୁ ହିଁ ମେନସନ୍ କରିଥାଏ, ଯେଉଁଟାକି ଆମର ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନାହିଁ। ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ପାସ୍ କରୁନାହିଁ। ଯଦି ପଚାରିବ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଓଡ଼ିଶାର ମାନେ କେଉଁ ଡିରେକ୍ସନ୍ ଦେଇକି ଯାଉଛି, ଯଦି ପଚାରିବ ଓଡ଼ିଶାର କେଉଁ ଡିରେକ୍ସନ୍ ଦେଇକି, ତାହେଲେ ସେଠି ଆମେ କହିପାରିବା ଯେ ଓଡ଼ିଶାର ୱେଷ୍ଟ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଉଛି। କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମ ଓଡ଼ିଶା ଦେଇକି ପାସ୍ କରିନାହିଁ, ଯେଉଁ କର୍କଟ କ୍ରାନ୍ତି। କ୍ଲିୟର ହେଇଗଲା? କ୍ଲିୟର ହେଇଗଲା। 8 ନମ୍ବର କ୍ୱେଶ୍ଚିନ୍କୁ ଯଦି ଯିବା, ଦେଖ କ'ଣ ଦେଇଛି। The Tropic of Cancer lies to the dash of Odisha. ମୁଁ ଯଦି କହିବି ଏଠି ତୁମମାନଙ୍କର ୱେଷ୍ଟ ଦେଇକି ଯାଉଛି, ନର୍ଥ ଦେଇକି ବି ଯାଉଛି, ତ ଆନ୍ସର୍ କ'ଣ ହେଇଯିବ? ୱେଷ୍ଟ ଆଣ୍ଡ ନର୍ଥ ବା ୱେଷ୍ଟ ଆଣ୍ଡ ନର୍ଥ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଉଛି। 9 number question, the southern most point of Odisha. The southern most point of Odisha, ତ ତୁମେ ଯଦି ଗୁଗୁଲ୍ ସର୍ଚ୍ଚ କରିବ, ସେଇଟା ମାଲକାନଗିରି ଆସିବ। ଆଉ ଏଇ ଯେଉଁ ମୋଟୁଟା ହିଁ ତୁମମାନଙ୍କର ଆନ୍ସର୍ ହେବ। ଦେଖ, ଯଦି ମୋଟୁ ଥିବ ମୋଟୁ ମାରିବ, ଯଦି ମାଲକାନଗିରି ଥିବ ମାଲକାନଗିରି ମାରିବ। କାହିଁକିନା ମାଲକାନଗିରିର ଏଇଟା ଗୋଟେ ମୋଟୁ ଭିଲେଜ୍, ମାଲକାନଗିରିର ଏଇଟା ଗୋଟେ ମୋଟୁ ହେଉଛି ଗୋଟେ ଭିଲେଜ୍। ତୁମେ ଯାହା ବି କହୁଛ ମାଲକାନଗିରି ଠିକ୍, ମୋଟୁଟା ବି ଠିକ୍। କ୍ଲିୟର ହେଇଗଲା? 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଏଠି ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଜାଣିଛ ସେମାନେ ସ୍କିପ୍ କରିଦେଇକି ଯାଇପାରିବ। OSSSC exam ପାଇଁ, ଖାସ୍ କରିକି ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, ଏଥିପାଇଁ ତୁମମାନେ ଯଦି ନୋଟ୍ସ ଚାହୁଁଛ, ପୁରା ସିଲାବସ୍ ୱାଇଜ୍ ଯଦି ନୋଟ୍ସ ଚାହୁଁଛ, କ୍ଲାସ୍ ୱାଇଜ୍ ଯଦି PDF ଚାହୁଁଛ, ଥାର୍ଡ଼ ଥିଙ୍ଗ କରେଣ୍ଟ ଆଫେୟାରର ଅପଡ଼େଟ୍, ଡେଲି ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇବା ପାଇଁ ଯଦି ଚାହୁଁଛ, ଫୋର୍ଥ ଥିଙ୍ଗ ତୁମମାନେ ଏଠି ଯଦି ଏକ୍ସଟ୍ରା ନୋଟ୍, ଯେଉଁଟାକି important question, ma'am selected question ଦିଅନ୍ତୁ, ଏକ୍ସଟ୍ରା ନୋଟ୍ ପାଇବା ପାଇଁ ଚାହୁଁଛ, ଫିଫ୍ଥ ମକ୍ ଟେଷ୍ଟ, ଯେଉଁଠିକି ଅଲରେଡ଼ି ତୁମମାନଙ୍କର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପାଇଁ ଷ୍ଟାର୍ଟ ହେଇଯାଇଛି ଏପ୍ରିଲ 1ରୁ, ଏପ୍ରିଲ 1ରୁ ଦେବା ପାଇଁ ଚାହୁଁଛ, ସେଥିପାଇଁ ମୋର ଗୋଟେ ଟେଲିଗ୍ରାମର ଗୋଟେ ଗ୍ରୁପ୍ ଅଛି। କ'ଣ ରହିଛି? ଟେଲିଗ୍ରାମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹250 ଓନ୍ଲି, ଯେଉଁଠିକି ଅଲରେଡ଼ି ଆମର 1250ରୁ ପ୍ଲସ୍ ପିଲା, 1250 ପ୍ଲସ୍ ପିଲା, 1250ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ ନା, 1250 ପିଲା କେବେ କେବେ କ'ଣ ଖାଲିଟାରେ ଜଏନ୍ ହେବେ ଗୋଟେ ଗ୍ରୁପ୍ରେ? ତ କିଛି ତ ଥିବ ନା ସେ ଗ୍ରୁପ୍ରେ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ମେଥଡ଼ କ'ଣ ରହିଛି? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ୟା ମ୍ୟାମ୍ ମୋର ଆର୍ଆଇର ନୋଟ୍ ଦରକାର, ୟା ମ୍ୟାମ୍ ମୋର ହେଉଛି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ନୋଟ୍ ଦରକାର, କି ମ୍ୟାମ୍ ମୁଁ LSI, forester, forest ଗାର୍ଡ଼ର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ଯେଉଁଟାକି ଏପ୍ରିଲ 1ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 7 ମେ ପର୍ଯ୍ୟନ୍ତ ଆମର ଚାଲିବ। କେତେ? 7 ମେ ପର୍ଯ୍ୟନ୍ତ। ତାପରେ ତୁମମାନେ କହିବ ଅଙ୍ଗନବାଡ଼ି ସୁପରଭାଇଜର ପିଲା, ଆମର ତ ଏକ୍ଜାମ୍ ସରିନି। ହଁ, ତୁମମାନଙ୍କର ଯେତେବେଳେ ଏକ୍ଜାମ୍ ଡେଟ୍ ଆସିଯିବ, ତାର ୱାନ୍ ମନ୍ଥ ପୂର୍ବରୁ ମୁଁ କରିବି। ମୁଁ ସବୁବେଳେ କହିଛି, ୱାନ୍ ମନ୍ଥ ପୂର୍ବରୁ ମୁଁ MCQଟା ତୁମମାନଙ୍କୁ ପ୍ରାକ୍ଟିସ୍ କରେଇଥାଏ। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? The average annual rainfall in Odisha is estimated as. A previous class ଯେଉଁ ଓଡ଼ିଶା ଜିକେ ଦେଖିବ, ପ୍ରିଭିୟସ୍ ପ୍ରାୟ ଏଇ ଯେଉଁ କ୍ଲାସ୍ଟା କହିଥିଲି ଯେ କେତେ? 150 centimeter। 150 centimeter ହେଲେ 1500 ମିଲିମିଟର। କେତେ ହେଇଯିବ ଆନ୍ସର୍? 1500 ମିଲିମିଟର। 11 ନମ୍ବର କ୍ୱେଶ୍ଚନ୍ ଦେଖ, which wind brings rainfall in Odisha? କେଉଁ ପବନଟା ଆମ ଓଡ଼ିଶାକୁ ରେନଫଲ୍ ଆଣିଥାଏ? ମନେ ରଖିବ, ସାଉଥ୍ ୱେଷ୍ଟ ମନସୁନ୍ଟା। କେଉଁଟା? ସରି, ସାଉଥ୍ ୱେଷ୍ଟ ନା? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କିଛି ଭୁଲ ନାହିଁ। ସାଉଥ୍ ୱେଷ୍ଟ ମନସୁନ୍ଟା ହିଁ ଆମର ଆଣିଥାଏ। ଏଇଟା ଆରାଇଭାଲ୍ ଟାଇମ୍ କେତେ, କେବେ ଆସିଥାଏ? ମନେ ରଖିଥିବ, 5th ଜୁନ୍ରୁ ନା କୁହନ୍ତିନି ନା, ମୌସୁମୀ ଆସିଗଲା। 5th June two ଆମର 10th June ଭିତରେ ଆସିଥାଏ। କେବେ? 5th June two ଆମର 10th June ଭିତରେ ଆମର ଆସିଥାଏ। ଦେଖିଲ ନା, ସେଇ ଟାଇମ୍ରେ ହେଉଛି ଯେଉଁ ରଜ ଛୁଟି, ତାପରେ ଖୋଲିବା ସମୟ ହେଇଯାଉଥିବ, ଫେର ଘୁଞ୍ଚିଯିବ ସ୍କୁଲ ଛୁଟି, କାହିଁକିନା ମୌସୁମୀ ଆସିନାହିଁ, ମୌସୁମୀ ଏଇଥର ଲେଟ୍ରେ ଆସୁଛି। ମନେ ପଡ଼ୁଛି ନା ସେତେବେଳେ ଛୁଆବେଳେ ସେ ଯେଉଁ ଖୁସି, ଯାହା ହଉ ସ୍କୁଲ ଘୁଞ୍ଚିଗଲା, କାହିଁକିନା ଖରା ହେଉଛି, ଆମେ ଯିବୁନି, ମୌସୁମୀ ଆସିନି ବୋଲି। ମୌସୁମୀ ଆସିଲେ ଖାସ କରି ଆମ ସ୍କୁଲ ଛୁଟିଟା ତାପରେ ଖୋଲା ହୁଏ। କେତେ ଜଣଙ୍କର ମନେ ଅଛି, ମୋତେ ଟିକେ କମେଣ୍ଟ କରିଦେବ ତ। 12 number, Odisha comes under which coastal zone of Odisha? Odisha ଆମର କେଉଁ କୋଷ୍ଟାଲ ଜୋନ୍ ଅଣ୍ଡରରେ ଆସୁଛି ବୋଲି ପଚାରିଲା। ତ ଉତ୍କଳ ପ୍ଲେନ୍ ମନେ ରଖିଥିବ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, କିଛି ବି ଏକ୍ସପ୍ଲେନେସନ୍ କରିବା ଦରକାର ନାହିଁ କି ଜାଣିବା ବି ଅଧିକା ଜାଣିବା ଦରକାର ନାହିଁ। The coastal plain of Odisha is gift to, ଆମର ଯେଉଁ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ଟା ଆମର କେତେଟା ସେଇପଟେ ଖାସ କରି କେତେଟା ନଦୀ ଯାଇଛି ବୋଲି ପଚାରିଛି। ତ ମନେ ରଖିଥିବ, ଛଅଟା ନଦୀ ଯାଇଛି। କେତେଟା? ଛଅଟା ନଦୀ। ଯଦି ମୁଁ କହିବି ସେ ଛଅଟା ନଦୀ ନା, ଗୋଟେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଆଉ ଗୋଟେ ହେଉଛି ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। କ'ଣ ହେଲା? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। କ୍ଲିଅର? ନୋଟ୍ କରିବା କଥା ଯଦି ନୋଟ୍ ବି କରିନିଅ। Odisha has a coast line about, Odisha has a coast line about କେତେ? 450 କିଲୋମିଟର। ଏଇଟା ସବୁ ଡାଇରେକ୍ଟ କ୍ୱେଶ୍ଚନ୍, ଏକୁ କିଛି ଏକ୍ସପ୍ଲେନ୍ କରିବା ବି ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the coastal plain of Odisha stretch on the eastern coast of India from which river in north east? North ଇଷ୍ଟରେ ଆମର କେଉଁ ରିଭର ରହିଛି? ସେ ଯେଉଁ କୋଷ୍ଟାଲ ପ୍ଲେନ୍ର ମୁଁ ଯେଉଁ କହିଲି ଛଅଟା ରିଭରର ଗିଫ୍ଟ, ତ ନର୍ଥ ଇଷ୍ଟରେ କିଏ ଆମର ରହିଛି? ଆମର ନର୍ଥ ଇଷ୍ଟରେ ଆମର ସୁବର୍ଣ୍ଣରେଖା ରହିଛି। କିଏ? ସୁବର୍ଣ୍ଣରେଖା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 number, which of the following geographical feature in Odisha is termed as zone of transition between the plain and mountain? Plain ଆଉ ଯେଉଁ ସମତଳ ଭୂମି ଆଉ ଆମର ଯେଉଁ ରହିଲା ପାହାଡ଼, ଯେଉଁ କ'ଣ ସେଇଟାକୁ କୁହାଯାଏ, ପାହାଡ଼ ପର୍ବତ ଅଞ୍ଚଳ, ତା ଭିତରେ ଯେଉଁ ଜୋନ୍ ଅଫ୍ ଟ୍ରାନଜିସନ୍ଟା ରହିଛି ମାନେ ଜିଓଗ୍ରାଫିକାଲ ଫିଚରରେ, ସେଇଟା ତା ଭିତରୁ କେଉଁଟା? ସେଇଟା ହେଉଛି ତା ଭିତରୁ ମନେ ରଖିଥିବ, ଆମର ହେଉଛି ସବ୍ ମୋଣ୍ଟାନି ପ୍ଲାଟୁଟା। କେଉଁଟା? ସବ୍ ମୋଣ୍ଟାନି ପ୍ଲାଟୁ। ଓକେ, ସବ୍ ମୋଣ୍ଟାନି ପ୍ଲାଟୁ। ତ ଅଲରେଡ଼ି 16 ମିନିଟ୍ର କ୍ଲାସ୍ ହେଇସାରିଲାଣି। ତ ମୁଁ କହିଛି ଏଠି କେତେଟା କ୍ୱେଶ୍ଚନ୍ ତୁମମାନଙ୍କ ସହିତ ସେୟାର କରିବି, ଟପ୍ 100 କ୍ୱେଶ୍ଚନ୍ ସେୟାର କରିବି। ତ ଟୋଟାଲ୍ ବି ବ୍ୟସ୍ତ ହେବାର ବି ନାହିଁ। ତ 100ଟା କ୍ୱେଶ୍ଚନ୍ ହିଁ ସେୟାର କରିବି। ତ ଆଜି ପାଇଁ ଏତିକି ଥାଉ। ତ ତୁମମାନଙ୍କ ପାଇଁ କମେଣ୍ଟ ରହିଲା, highest literacy rate, highest, HIGHEST, highest literacy rate ଆମର କେଉଁ ଡିଷ୍ଟ୍ରିକ୍ଟର କହିବ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ଲିଟରେସି ରେଟ୍ ପ୍ଲସ୍ ଭାରତର କେଉଁ ଷ୍ଟେଟ୍ର, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ଲିଟରେସି ରେଟ୍। ମନେ ବୁଝିପାରିଲେ ନା ମୁଁ କ'ଣ ପଚାରୁଛି? ଓଡ଼ିଶାର କେଉଁ ଜିଲ୍ଲାର ଅଧିକା ହାଇଏଷ୍ଟ ଲିଟରେସି ରେଟ୍ କହିବ, କେଉଁ ଜିଲ୍ଲାର, ଆଉ ଭାରତର କେଉଁ ଡିଷ୍ଟ୍ରିକ୍ଟର, ଆଉ ଇଣ୍ଡିଆର, ଆମର ଇଣ୍ଡିଆର କେଉଁ ଷ୍ଟେଟ୍ର, ଇଣ୍ଡିଆର କେଉଁ ଷ୍ଟେଟ୍ର। କ୍ଲିଅର୍ ହେଇଗଲା? ଏଇ ଦୁଇଟା ମୋତେ ଏନ୍ସାର୍ କମେଣ୍ଟରେ ସମସ୍ତେ କହିବ। ମୁଁ ତ କହିବି, ଯଦି ତୁମମାନଙ୍କୁ ଆସୁନାହିଁ, ଯଦି ତୁମମାନେ ଜାଣିନ, ସିମ୍ପଲ୍ ଗୁଗୁଲ୍ ସର୍ଚ୍ଚ କର, ଏନ୍ସାର୍ ଦିଅ। ଆଉ ଯାହା ଏନ୍ସାର୍ ମୋତେ ଭଲ ଲାଗିଥାଏ, ସବୁବେଳେ ତା ଏନ୍ସାର୍କୁ ମୁଁ ପିନ୍ କରିଥାଏ। Thank you. ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକି ନା ଯେତେବେଳେ ଯାହା ନୋଟିଫିକେସନ୍ ଆସିବ ତୁମେମାନେ ଜାଣିପାରିବ। ଖାସ କରିକି କେତେବେଳେ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇଗଲା କି ଏକ୍ଜାମ୍ ଡେଟ୍ରେ କିଛି। ଆଉ ହଁ, ତୁମେମାନେ ଜାଣିଛ ନା, ଏବେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ ଇଏ ସବୁ ଅନଲାଇନ୍ ହେବ। କିଛି ବି ଆଉ ଅଫଲାଇନ୍ ହେବାର ଚାନ୍ସେସ୍ ନାହିଁ। ସବୁ ତୁମମାନଙ୍କର ଅନଲାଇନ୍ ହେବ। ବେଟର୍ ହେଇଛି। ଅଫଲାଇନ୍ ହେଲେ ନା ବହୁତ ଚାନ୍ସେସ୍ ଥାଏ ତୁମମାନଙ୍କର କୋଶ୍ଚେନ୍ କିଏ କାହାକୁ ଲିକ୍ କରିଦେବ, ଇଏ କରିଦେବ। ଅନଲାଇନ୍ ହେଲେ ତ ବଢ଼ିଆ ନା। ହଁ, ଏଇଟା ଯେ ଅନଲାଇନ୍ ହେଲେ ଆମର ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗିକି ମାର୍କ ଟିକେ ତୁମମାନଙ୍କର ଏପଟ ସେପଟ ହୁଏ, ନହେଲେ ନାହିଁ। ଆମର ଅନଲାଇନ୍ ହେଲେ ସବୁଠୁ ବେଷ୍ଟ। ବୁଝିପାରୁଛ ନା? ଅନଲାଇନ୍ ହେଲେ ସବୁଠୁ ବେଷ୍ଟ। ଏଭଳିଆ ଯଦି ଅଫଲାଇନ୍ ହେଇଯିବ ନା, ଗୋଟେ ଦିନରେ ଏକ୍ଜାମ୍ ହେଇଯିବ, ଆମେ ଏତେ ଯେଉଁ କୋଶ୍ଚିନ୍ ପଢ଼ିଛନ୍ତି ସେଟା ଆମେ କିଛି ଜାଣିପାରିବାନି। ଅନଲାଇନ୍ ହେଲେ ଯେତେ କୋଶ୍ଚିନ୍ ପଢ଼ିଛନ୍ତି ନା, ସେତେ ସବୁ କୋଶ୍ଚିନ୍, କାହିଁକିନା କେତେଟା ସିଫ୍ଟରେ ସେ ପିଲା ଅନୁସାରେ ଦେଖିବ, ପିଲା କେତେ ଫର୍ମ ପକାଇଛନ୍ତି, ସେ କେତେଟା ସିଫ୍ଟ, ଦିନକୁ ତିନିଟା କି ଚାରିଟା, ତିନିଟା ସିଫ୍ଟ ସେ ହାଏଷ୍ଟ କରିବ। ତିନିଟା ସିଫ୍ଟରେ ସେଇଭଳିଆ କେତେ ଦିନ କରିକି ପକାଇବ। ତ ଭାବ, ଗୋଟେ ଦିନକୁ ସେ କେତେ କୋଶ୍ଚିନ୍ ପକାଇବ। ଆଉ ମିନିମମ୍ ସେ 7ରୁ 10 ଦିନ ଭିତରେ କୋଶ୍ଚିନ୍ କରିକି, ମାନେ ଏକ୍ଜାମ୍ କରେଇକି ହିଁ ସାରିବ। ତ ବେଟର୍ ସେଇଟା। ବୁଝିପାରୁଛ ନା? ତ ଆମେ ଯେତେ କୋଶ୍ଚିନ୍ ଅଧିକା ପଢ଼ିବା, ସେତେ କୋଶ୍ଚିନ୍ ଆସିବ, ଅଧିକା ଆସିବାର ଚାନ୍ସେସ୍ ଅଧିକା ହେଇଗଲା ଆମର। ତ ସେ ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ପାଠ ଆମେ ପଢ଼ିଲେ ଗଲା, ପାଠ ଆମେ ପଢ଼ିଲେ ଗଲା। ଆଉ ବି ଆମକୁ ଟାଇମ୍ ମିଳିଗଲା ନା। ଦେଖ, ଆମେ ଏଠି କ'ଣ, ଆମେ ଯେଉଁ OMR ଆମକୁ ଗୋଟେ ମିଳୁଥିଲା, ଆମକୁ ଗୋଟେ ଯେଉଁ OMR ମିଳୁଥିଲା, ଏମିତି ଚାରିଟା ଗୋଲେଇ ହେଇଥିବ, ତା ଭିତରୁ ଧର ଏ, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଆମେ ଧର ସି ଅପସନ୍ ଏମିତି ଗୋଲେଇ ମାରୁଥିଲେ, ଏପଟକୁ ବାହାରି ଯାଉଥିଲା ଟିକେ, ଏପଟକୁ ବାହାରି ଯାଉଥିଲା, ଆମର ଡର ରହୁଥିଲା। ଫେରେ ଗୋଲେଇ ମାରିବାରେ ଆମର 5 ସେକେଣ୍ଡ କି 10 ସେକେଣ୍ଡ ଯାଉଥିଲା ନା ଯାଉନଥିଲା? ଆମେ ଏମିତି କ'ଣ ହେଲା, ଆମେ ହେଉଛି କମ୍ପ୍ୟୁଟରରେ ଏକ୍ଜାମ୍ ଦେବା, ଠକିଣି ମାରିବା। ଏଟା କ'ଣ ଆମେ ନେକ୍ସଟ ଟାଇମ୍ ଆମେ ପୁଣି ଯେ ଦେଖୁଥିଲେ ନା, କୋଶ୍ଚିନ୍ଟାକୁ ରିଭିଜନ୍ କରୁଥିଲେ ବା କୋଶ୍ଚିନ୍ଟାକୁ ରିଚେକ୍ କରୁଥିଲେ, ହଁ ହେ ଏଇଟା ଭୁଲ ହେଇଗଲା, ଏଇଟା ହେଇଥାନ୍ତା। ଆମେ କ'ଣ ଏଟାକୁ ଏଟା ତ ମାରି ସାରିଛନ୍ତି, ଏଟାକୁ ମାରିପାରୁନଥିଲେ। କିନ୍ତୁ ଏଇଟା ହେଉଛି ବେଟର୍ ଯେ ଏଟା ମାରି ସାରିଛନ୍ତି ନା, କମ୍ପ୍ୟୁଟରରେ କ'ଣ ହେବ, ତୁମେ ଏଟା ଯଦି ମାରି ସାରିଛ, ଏଟାକୁ ବି କ୍ଲିକ୍ କରିପାରିବ। ଯଦି ତୁମମାନଙ୍କୁ ଲାଗୁଛି କେଉଁଠୁ ବି ଯଦି ଜାଣିପାରିଲ ଆନ୍ସର୍ ନମ୍ବର ଡି ହେବ, କେଉଁଠୁ ତ ଜାଣିପାରିବନି, ଫିର୍ ବି ଯଦି ତୁମ ମୁଣ୍ଡରେ ପଶିଗଲା ଯେ ଆନ୍ସର୍ ଏଟା ଡି ହେବ ବୋଲି, ତ ତୁମେ ଏଟାକୁ କ୍ୟାନସଲ୍ କରିକି ଏଇଟା ଉପରେ କ୍ଲିକ୍ କଲେ ତ ଏଇଟା ହିଁ ହେଇଯିବ। ତ ଭଲ ନା ସେଇଟା? ଆମେ ଥରେ ଓଏମ୍ଆର୍ରେ ଗୋଲେଇ ମାରିଦେଲେ ଆଉ କିଛି ଚେଞ୍ଜ କରିପାରିବାନି। କିନ୍ତୁ କମ୍ପ୍ୟୁଟରରେ ଆମେ ଏକ୍ଜାମ୍ ଦେଲେ ଗୋଟେ ଉପରେ କ୍ଲିକ୍ କଲା ପରେ ଆମେ ପୁଣି ଥରେ ଆସିକୁ ତାକୁ ଚେଞ୍ଜ କରିପାରିବା ଯଦି ଆନ୍ସର୍ ଭୁଲ ଥିବ। ବୁଝିପାରିଲ ତ? ଏଇଟା ହେଉଛି ବେଟର୍ ଥିଙ୍ଗ। ଏଇଟା ମୁଁ ତୁମମାନଙ୍କୁ କହିନଥିଲି, କାହିଁକି ତା ପାଇଁ ସେପାରେଟ୍ ଭିଡ଼ିଓ କରିବି କହିଲ ଦେଖା? ଟାଇମ୍ ୱେଷ୍ଟ କରିକି ତୁମମାନେ ବି ଖାଲି ଅଧିକା ଚିନ୍ତାରେ ପଡ଼ିଯିବ ଯେ ହେ ମ୍ୟାମ୍ ଗୋଟେ କ'ଣ ଦେଲିନି ସେପାରେଟ୍, କ'ଣ ଅନଲାଇନ୍ ହେବ, ଇଏ ହେବ। ଅନଲାଇନ୍ ବେଷ୍ଟ। ଯେଉଁମାନେ କହୁଛ ଅଫଲାଇନ୍ ବେଷ୍ଟ, ଅଫଲାଇନ୍ ଟୋଟାଲ୍ ବି ବେଷ୍ଟ ନୁହଁ। ଟାଇମ୍ ୱେଷ୍ଟ, କିଛି ବି ଆମେ କରିପାରିବାନି। ଅନଲାଇନ୍ ହେଲେ ସବୁଠୁ ବଢ଼ିଆ, ଫାଣ୍ଟାଷ୍ଟିକ୍। ବୁଝିପାରୁଛ ନା? ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।